ବସିଯିବା, ସେମାନେ ଛିଡ଼ା ହେଇଯିବେ।
ବସିଯାଅ।
ଶଙ୍ଖ ଭବନରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଶ୍ୱରଞ୍ଜନ ଖଟେଇଙ୍କ ନେତୃତ୍ୱରେ ଏବଂ ପାଖାପାଖି 1000 ଉର୍ଦ୍ଧ୍ୱ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପରେ ଉପସ୍ଥିତ ଅଛନ୍ତି ଆମ ଦଳର ବରିଷ୍ଠ ନେତା ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ଆମ ଦଳ ମିଡ଼ିଆ ସେଲ୍ର କୋଅର୍ଡିନେଟର ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆଜିର ଯିଏ ମୁଖ୍ୟ ଆକର୍ଷଣ, ଯିଏ ଆମ ଦଳକୁ ଯୋଗ ଦେଇଛନ୍ତି, ଯୁବ ନେତା, କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ସାମିଲ ହୋଇଛନ୍ତି ବନ୍ଧୁ ବିଶ୍ୱରଞ୍ଜନ ଖଟେଇ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ବହୁ ପୂର୍ବତନ ସରପଞ୍ଚ ଅଛନ୍ତି, ବହୁ ନେତୃମଣ୍ଡଳୀ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ଏ ମିଶ୍ରଣ ହେବା ଦ୍ୱାରା ନିଶ୍ଚିତ ଭାବରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଅଧିକ ଭାବରେ ସଶକ୍ତ, ଶକ୍ତିଶାଳୀ ହେବ, ମୋର ବିଶ୍ୱାସ ଭରସା ଅଛି। ଆମେ ସମସ୍ତେ ମିଳିମିଶି କାମ କରିବା। ଆମ ସମସ୍ତଙ୍କ ଲକ୍ଷ୍ୟ ରହିବ ଆମ ଟାଙ୍ଗୀ ସାଲେପୁର କିପରି ଭାବରେ ଶାନ୍ତ, ସବୁଜ, ବିକଶିତ ନିର୍ବାଚନ ମଣ୍ଡଳୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଆପଣମାନଙ୍କ ମାଧ୍ୟମରେ କିପରି ଭାବରେ ଟାଙ୍ଗୀ ସାଲେପୁରରେ ସଫଳ ରୂପାୟନ ହେବ, ତା ସୁଫଳ ଆମେ ସମସ୍ତେ ପାଇବା। ବିଶ୍ୱରଞ୍ଜନ ବାବୁ ଜଣେ ଭଲ ଯୁବ ନେତୃତ୍ୱ, ଛାତ୍ର ରାଜନୀତିରେ ଯାହାଙ୍କ ସୁନାମ ମଧ୍ୟ ରାଜ୍ୟରେ ଥିଲା, ଜଣେ ଭଲ ମଣିଷ ଏବଂ ଲୋକଙ୍କ ସହିତ ସେ ସବୁବେଳେ ମଧ୍ୟ ସୁଖ ଦୁଃଖରେ ସାମିଲ ହେଉଥିଲେ। ତାଙ୍କୁ ଆଜି ଆଉ ଥରେ ମଧ୍ୟ ଧନ୍ୟବାଦ ଜଣାଉଛି, ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ତାଙ୍କୁ ଧରି ଆମେ ସମସ୍ତ କାର୍ଯ୍ୟକ୍ରମ କରିବା ଏବଂ ଯେପରି ଭାବେ ଆମ ଭିତରେ କୌଣସି ମତ ପାର୍ଥକ୍ୟ ରହିବ ନାହିଁ ଏବଂ ସବୁ ଯୋଜନା ସବୁ ମିଳିମିଶି କାମ କରି ଆମ ନିର୍ବାଚନ ବିକାଶକୁ ଆଗକୁ ନେବା। ସାଲେପୁର ହେବ ସବୁଜ, ଶାନ୍ତ, ବିକଶିତ ଆଦର୍ଶ ନିର୍ବାଚନ ମଣ୍ଡଳୀ। ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରଥମେ ଅସ୍ମିତ ଭାଇ, ପ୍ରଶାନ୍ତ ଭାଇ ଆଉ ଆମର ମିଡ଼ିଆ କୋଅର୍ଡିନେଟର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏଠି ଉପସ୍ଥିତ ରହି ମୋତେ ମୋ ନିଜ ଘରକୁ ଆଉ ଥରେ ଫେରେଇ ଆଣିଥିବାରୁ। ମୁଁ ବହୁତ କମ୍ ଦିନ ପାଇଁ ମୁଁ ଟିକେ ବାଟବଣା ହେଇଯାଇଥିଲି। ପ୍ରକୃତରେ ମୋର ଜନ୍ମ ଏଇ ଜନତା ଓ ବିଜୁ ଜନତା ଦଳରୁ। ମୁଁ ବିଜୁ ଜନତା ଦଳରେ ରାଜ୍ୟ ଉପସଭାପତି ଥିଲି ଆଉ ଯୁବ ଜନତାରେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବି ଥିଲି। କିନ୍ତୁ ଛୋଟ ଛୋଟ ମନମାନ୍ୟ ପାଇଁ ମୁଁ ଦଳ ପରିତ୍ୟାଗ କରିଥିଲି। ତାପରେ ମୁଁ ମୋ ଭୁଲ ବୁଝିପାରିଲି। ବଡ଼ ଦୁଃଖଦାୟକ ଯେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଓଡ଼ିଶାରେ ଏମିତି କୌଣସି ଦଳ ନାହିଁ ଯେ ଓଡ଼ିଶା କଥା ଚିନ୍ତା କରେ। କୌଣସି ନା ପୂର୍ବରୁ ନା ପରେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସିବେ ନାହିଁ ଯେ ଓଡ଼ିଶାକୁ ଏତେ ଭଲ ପାଉଥିବା। ଯେତିକି ଦଳରେ ଥାଇ ମୁଁ ଜାଣିପାରୁନଥିଲି, ଦଳ ବାହାରେ ରହିକି ତାଠୁ ମୁଁ ଅଧିକ ଉପଲବ୍ଧି କଲି ଯେ ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କ ସହିତ ଲଢ଼ିବା ପାଇଁକି ଓଡ଼ିଶା କ'ଣ, ସାରା ଭାରତବର୍ଷରେ କାହାର ଦମ ନାହିଁ। ଆଉ ଯେଉଁ ଦଳ ସବୁ ଅଛନ୍ତି, ସବୁ ନେଟୱାର୍କ ବିହୀନ ମୋବାଇଲ ଭଳି। ତାଙ୍କର କାମ କିଛି ନାହିଁ, ଖାଲି ଖେଳିବା ପାଇଁ କାମ ଦରକାର ତାଙ୍କର। ଯେମିତି ନେଟୱାର୍କ ବିନା ମୋବାଇଲର କାମ, ସେଇଭଳି ଅନ୍ୟ ଦଳମାନଙ୍କର କାମ। ମୁଁ କୌଣସି ଦଳକୁ ଇଏ କରୁନାହିଁ, କିନ୍ତୁ କୌଣସି ଦଳ ଓଡ଼ିଶା ପାଇଁ ଚିନ୍ତା କରୁନାହାନ୍ତି। ଅନ୍ୟ ଦଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, କାହାକୁ ମୁଁ ଇଏ କରୁନି, କିନ୍ତୁ ଏତିକି କହୁଛି ଯେ ସମସ୍ତେ ନିଜ ନିଜ ପାଇଁ ଚିନ୍ତା କରୁଛନ୍ତି। ଗୋଟିଏ ଦଳ ବିଜୁ ଜନତା ଦଳ ଯେ ଓଡ଼ିଶାର ସମସ୍ତ ନେତୃବର୍ଗ।
ର